ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ନେଇକି ଆସିଛି ଗୋଟେ ବହୁତ ଭଲ ନିଯୁକ୍ତି ସୁଯୋଗଟେ, ଯେଉଁଟାକି BIIT Group of Institutions, ଯେଉଁଟାକି କ୍ୟାମ୍ପସ୍ ରହୁଛି ନରସିଂହପୁର, ପୋଷ୍ଟ ରହୁଛି ରେତଙ୍ଗ, ଭୁବନେଶ୍ୱର, ଖୋର୍ଦ୍ଧା। ତାମାନେ ଆମର BIIT group କ'ଣ ନା ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି। ମାନେ ଆମର ଟେକ୍ନୋଲୋଜି ଉପରେ ଯେଉଁ ସବୁ ଜବ୍ ରହିଲା, ଇଣ୍ଡଷ୍ଟ୍ରିଆଲ ଜବ୍ ରହିଲା, ଆମର ସବୁ ପୋଷ୍ଟିଂ ଅଛି। ତ ଚାଲନ୍ତୁ ଡିଟେଲ୍ସରେ ଦେଖିବା। ଯେଉଁଟାକି ଆମର BIIT group of institution, ଏଇଟା ଆମର କାହାର ଆସୁଛି ନା ଅଣ୍ଡର AICTE New Delhi, BPUT Odisha. ଠିକ୍ ଅଛି। କାହା ଅଣ୍ଡରରେ ଆସୁଛି? ଆମର AICTE New Delhi ଅଣ୍ଡରରେ ଆସୁଛି, BPUT ଓଡ଼ିଶାରେ। ତ ଏଇଟା appointment for the following position। ଚାଲନ୍ତୁ ଦେଖିଦେବା କେଉଁ କେଉଁ ପୋଜିସନ୍ ରହିଛି। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ରହିଲା ଆମର ପୋଜିସନ୍, ଡିପାର୍ଟମେଣ୍ଟ, କ୍ୱାଲିଫିକେସନ୍। ତାମାନେ ପୋଜିସନ୍ କ'ଣ, ଡିପାର୍ଟମେଣ୍ଟ କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣ କାମ କରିବେ, କ୍ୱାଲିଫିକେସନ୍ କ'ଣ ଦରକାର। ତ ଫାର୍ଷ୍ଟ ଆମେ ଏଠି ଦେଖିଦେବା ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟ ଦେଖନ୍ତୁ କ'ଣ କ'ଣ ରହିଛି। ଗୋଟେ ରହୁଛି ମାଇନିଂ ଡିପାର୍ଟମେଣ୍ଟରେ, Meteorology department, computer science department, mechanical ବା ସିଭିଲ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଉଛି କେମିଷ୍ଟ୍ରି ଡିପାର୍ଟମେଣ୍ଟ। ତ ଆମର ପୋଜିସନ୍ ଏଠି ଦେଖନ୍ତୁ, ଆସୋସିଏଟ୍ ପ୍ରଫେସର, ମାନେ ପ୍ରଫେସର ହିସାବରେ ଆପଣ ରହିପାରିବେ ଏଇ ସବୁ ପୋଜିସନ୍ ଡିପାର୍ଟମେଣ୍ଟରେ। ତ ସେଥିପାଇଁକା କ୍ୱାଲିଫିକେସନ୍ କ'ଣ ଦରକାର ନା ଆପଣ PhD କରିଥିବା ଦରକାର, MTech କରିଥିବା ଦରକାର ବା BTech କରିଥିବା ଦରକାର ବା AICTE norms ଆପଣ ଯେଉଁ କୌଣସି କ୍ୱାଲିଫିକେସନ୍ କରିଥିଲେ ଚଳିବ। ତ PhD ହେଉ ବା MTech ହେଉ ବା BTech ହେଉ, AICTE ଅଣ୍ଡରରେ ଯେଉଁ ସବୁ ରହିଲା ପାଠ ଆପଣଙ୍କର, ସେଇକୁ ଯଦି କରିଛନ୍ତି ଆପଣ, ତାହେଲେ ଆପଣ ଏଇ ପୋଜିସନ୍ ପାଇଁକା ଇଲିଜିବଲ୍ ରହିବେ। ତ ସେକେଣ୍ଡ ଆମର ରହିଲା ଲ୍ୟାବ୍ ଇନଷ୍ଟ୍ରକ୍ଟର ବା ଲ୍ୟାବ୍ ଆସିଷ୍ଟାଣ୍ଟ ହିସାବରେ ଆପଣ କାମ କରିପାରିବେ। କେଉଁ କେଉଁ ଡିପାର୍ଟମେଣ୍ଟରେ? ସେଇ ସେମ୍ ଡିପାର୍ଟମେଣ୍ଟରେ, mining, meteorology, computer science, mechanical ବା ସିଭିଲ୍ ଇଞ୍ଜିନିୟରିଂ, କେମିଷ୍ଟ୍ରି। ତ ଏତକ ଡିପାର୍ଟମେଣ୍ଟରେ ଆପଣ ଲ୍ୟାବ୍ ଇନଷ୍ଟ୍ରକ୍ଟର ଭାବେ ରହିପାରିବେ। ତ କ୍ୱାଲିଫିକେସନ୍ ସେଥିପାଇଁକା କ'ଣ ଦରକାର ନା କେବଳ ଡିପ୍ଲୋମା। କେବଳ ଡିପ୍ଲୋମା କରିଥିଲେ ଆପଣ ଲ୍ୟାବ୍ ଇନଷ୍ଟ୍ରକ୍ଟର ହିସାବରେ ରହିପାରିବେ। ତ ଆଉ ଗୋଟେ ପୋଷ୍ଟ ରହିଛି ଆମର, ଯେଉଁଟାକି ରହିଛି ହଷ୍ଟେଲ ୱାର୍ଡେନ୍। ମାନେ ଏଇ ଯେଉଁଟା ଆମର ରହିଲା ଏଇ ଡିପାର୍ଟମେଣ୍ଟ, ସେଇ ଯେଉଁ ହଷ୍ଟେଲଟା ରହିଲା, ସେଇ ହଷ୍ଟେଲର ୱାର୍ଡେନ୍ ହିସାବରେ ଆପଣ ରହିପାରିବେ। ମେଲ୍ ଆଉ ଫିମେଲ୍ ବୋଥ୍ ଏହାକୁ ଆପ୍ଲାଏ କରିପାରିବେ, ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ ୱାର୍ଡେନ୍ ପାଇଁକା। ତ ମିନିମମ୍ ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିଛନ୍ତି? ଗ୍ରାଜୁଏସନ୍ କେବଳ କରିଥିବା ଦରକାର, ମାନେ +3 କରିଥିବା ଦରକାର। ତା ସହିତ 1ରୁ 2 ଇୟର୍ସ ଏକ୍ସପିରିଏନ୍ସ ଆପଣଙ୍କର ଥିବା ଦରକାର, ମାନେ 1ରୁ 2 ବର୍ଷ ଏକ୍ସପିରିଏନ୍ସ ଥିବ, ତା ସହିତ ଆପଣ ଗ୍ରାଜୁଏସନ୍ କରିଥିଲେ ଆପଣ ହଷ୍ଟେଲ ୱାର୍ଡେନ୍ ପାଇଁକା ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆମେ ଏଥିରେ ଦେଖିବା ଭୁବନେଶ୍ୱର କଲେଜ ଅଫ୍ ଫାର୍ମାସି, ଯେଉଁଟାକି ଭୁବନେଶ୍ୱର କଲେଜ ଅଫ୍ ଫାର୍ମାସିରେ ଆପଣ ଏଥିରେ ଜବ୍ ପାଇପାରିବେ। ତ approved by PCI and affiliated to OUHS Bhubaneswar। ଠିକ୍ ଅଛି। ତ ଆପଣ ଚାଲନ୍ତୁ ଡିପାର୍ଟମେଣ୍ଟ ସବୁ ଦେଖିଦେବା। ଫାର୍ମାସିରେ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ pharmacology, pharmaceutics, pharma chemistry, pharmacognosy, pharma analysis। ତ ଏତକ ରହିଲା ଡିପାର୍ଟମେଣ୍ଟରେ ଆପଣ କେଉଁ ପୋଜିସନ୍ ରହିପାରିବେ। ଗୋଟେ ହେଉଛି ଆସୋସିଏଟ୍ ପ୍ରଫେସର, ଆଉ ଗୋଟେ ହେଉଛି ଆସିଷ୍ଟାଣ୍ଟ ପ୍ରଫେସର। ତ ଆସୋସିଏଟ୍ ପ୍ରଫେସର ପାଇଁକା କ୍ୱାଲିଫିକେସନ୍ କ'ଣ ଦରକାର? PhD କରିଥିବେ ଆଉ MPharm କରିଥିଲେ ମଧ୍ୟ ଚଳିବ। ତା ସହିତ PCI norms ଆପଣ କରିଥିବା ଦରକାର। ଆସିଷ୍ଟାଣ୍ଟ ପ୍ରଫେସର ପାଇଁକା ସେଇ ସେମ୍ ଡିପାର୍ଟମେଣ୍ଟ, ସେମ୍ କ୍ୱାଲିଫିକେସନ୍ ଦେଇଛି। ତ ଏତକ ରହିଲା ଏତିକି ଡିଟେଲ୍ସ ଫାର୍ମାସି ପୋଷ୍ଟ ପାଇଁକା। ତ ଏକ୍ସପିରିଏନ୍ସ ଏଠି ଦେଖନ୍ତୁ ମାଗିଛନ୍ତି, ବହୁତ ଏକ୍ସପିରିଏନ୍ସ ହେଇଥିବା ଦରକାର। ଏଇ ଦୁଇଟା ପୋଜିସନ୍ ପାଇଁକା ବହୁତ ଏକ୍ସପିରିଏନ୍ସ ଆମର ମାଗୁଛି। ଆଉ ତାପରେ ଫ୍ରେସର ମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣ ଯଦି ନୂଆ କିଛି ଜାଣିନାହାନ୍ତି, କେଉଁଠି କାମ କିଛି କରିନାହାନ୍ତି, କେବଳ ଫାର୍ମାସି ପଢ଼ିକି ଅଛନ୍ତି ଘରେ, ତ ଆପଣ ଫ୍ରେସର ମାନେ ମଧ୍ୟ ଏହି ପୋଜିସନ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ PhD ବା MPharm କରିଛନ୍ତି, ତାହେଲେ ଆପଣ ଏଥିରେ ଜବ୍ ପାଇପାରିବେ। ତ ଏବେ ଦେଖିବା ଆପଣ କିପରି ଏହାକୁ ଆବେଦନ କରିବେ। ତ ଦେଖନ୍ତୁ, send your CV within 7 days of this advertisement। ତା ମାନେ ଏଇ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି 3 ତାରିଖରୁ, ତ 3ରୁ 7 ଦିନ ପର୍ଯ୍ୟନ୍ତ ଆପଣ ଗଣି ନେବେ 9 ତାରିଖ। ତ 9 ତାରିଖ ଅକ୍ଟୋବର ରହୁଛି ଲାଷ୍ଟ ଡେଟ୍। ତ 9 ତାରିଖ ଭିତରେ ହିଁ ଏହାକୁ ଆବେଦନ କରନ୍ତୁ। ତ କେମିତି ଆବେଦନ କରିବେ ଦେଖନ୍ତୁ। CV ମାନେ ଆପଣ ଗୋଟେ ରିଜ୍ୟୁମ୍ ବା CV ଯେଉଁ ବନିଆ ହୁଏ ଫଟୋ ରଖିକି, name, father's name, mother's name, ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ, ପର୍ସନାଲ୍ ଡିଟେଲ୍ସ, ତାକୁ ନେଇକରି ଗୋଟେ CV ବନେଇ ଦିଅନ୍ତୁ। ଆପଣଙ୍କ ମାର୍କ ସବୁ, ପରସେଣ୍ଟେଜ୍ ସବୁ ରଖିକିରି ବନେଇ ସାରିଲା ପରେ 7 ଦିନ ଭିତରେ ଆପଣ କ'ଣ କରିବେ ନା ଆପଣ ତାଙ୍କୁ ଇମେଲ୍ କରିବେ। ଠିକ୍ ଅଛି। ଜିମେଲ୍ରେ ପଠାଇବେ। ତ ତାଙ୍କ ଜିମେଲ୍ ହେଉଛି hr.biiitgroup@gmail.com। ଠିକ୍ ଅଛି। ଏଇଟା ରହିଲା ତାଙ୍କର ଇମେଲ୍ ID। ଏଇ ଇମେଲ୍ ଆଇଡ଼ିକୁ ଆପଣ ଆପଣଙ୍କର କେବଳ CVଟାକୁ ହିଁ ତାଙ୍କୁ ପଠାଇବେ। ଆଉ ଯଦି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ you May visit, କ'ଣ କରିବେ, କେଉଁଠିକି ଭିଜିଟ୍ କରିବେ? ww.biiitgroup.org ବା ଡିଗ୍ରୀ। ଠିକ୍ ଅଛି। ଏଇ ୱେବସାଇଟ୍କୁ ଯାଇକରି ଆପଣ ଅନଲାଇନ୍ରେ ଆପ୍ଲିକେସନ୍କୁ ଫର୍ମ ଭରିକି ତାଙ୍କୁ ଦେଇପାରିବେ, ଡିଟେଲ୍ସରେ ଅନଲାଇନ୍ ଫର୍ମ ଭରିପାରିବେ। ନହେଲେ ନାହିଁ ଆପଣ ତାଙ୍କୁ ଡାଇରେକ୍ଟ ଆପଣଙ୍କର CV ହିଁ ପଠାଇ ଦିଅନ୍ତୁ। ତ ସବୁଠୁ ବେଟର୍ ଆପଣଙ୍କ CV ହିଁ ପଠାଇ ଦିଅନ୍ତୁ ଜିମେଲ୍ରେ। ତ ଏତିକି ରହିଲା ଡିଟେଲ୍ସ। ଯଦି ଆପଣ ସିଲେକ୍ଟ ହେଲେ, ତାହେଲେ ଆପଣଙ୍କୁ ସେ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେମାନେ କଣ୍ଟାକ୍ଟ କରିକି ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁକା ଡାକିବେ। ତ ଏଠି ଦେଖନ୍ତୁ, କର୍ପୋରେଟ୍ ଅଫିସ୍ ତାର କେଉଁଠି ଅଛି ନା HIG 22।
ପୋଖରୀପୁଟ, ଭୁବନେଶ୍ୱର 751020। ତ ଫୋନ୍ ନମ୍ବର ମଧ୍ୟ ଦେଇଦେଇଛନ୍ତି। ଆପଣ ଏଇ ଫୋନ୍ ନମ୍ବରକୁ କଲ୍ କରିକି କଣ୍ଟାକ୍ଟ କରିକିରି ଆପଣ ଯାଆନ୍ତୁ, ଏଗୁଡ଼ା ସବୁ ଡିଟେଲ୍ସରେ ବୁଝି ନିଅନ୍ତୁ। ଯଦି କିଛି ଡାଉଟ୍ ଅଛି, ତ ଫୋନ୍ ନମ୍ବରରେ ହିଁ ଆପଣ ବୁଝି ଦିଅନ୍ତୁ। ତ ଏତିକି ରହିଲା ଆମର ଡିଟେଲ୍ସ ସବୁ। ଆମର ଦୁଇଟା ରହିଲା, ଗୋଟେ ହେଉଛି ଫାର୍ମାସି ପୋଷ୍ଟ ପାଇଁକା, ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ପାଇଁକା। ତ ଏଇତକ ପୋଜିସନ୍ ପାଇଁକା ଆପଣ ଯଦି ଚାହୁଁଛନ୍ତି ଜବ୍ କରିବାକୁ, ତାହେଲେ ଲେଟ୍ ନ କରିକି ଆପଣ ଜଲ୍ଦି ଏହାକୁ ଆବେଦନ କରନ୍ତୁ। ଯେଉଁମାନେ PhD କରିଛନ୍ତି, MTech କରିଛନ୍ତି, BTech କରିଛନ୍ତି, ସିଭିଲ୍ ଲାଇନ୍ ହେଉ ବା ମେକାନିକାଲ ଲାଇନ୍ ହେଉ, କମ୍ପ୍ୟୁଟର ସାଇନ୍ସ ହେଉ, ମାଇନିଂ ହେଉ, ଆମର ଫାର୍ମାସି ହେଉ, ତ ଯେତକ ଚାହୁଁଛନ୍ତି ଆପଣମାନେ ଏହାକୁ ଆବେଦନ କରନ୍ତୁ। ଇମେଲରେ ଘରେ ହିଁ ବସିକି ଆପଣ ଫୋନ୍ରେ ହିଁ ଇମେଲ୍ ମାଧ୍ୟମରେ ତାଙ୍କୁ ରିଜ୍ୟୁମ୍ ପଠାଇ ଦିଅନ୍ତୁ। ଯଦି ଆପଣ ସିଲେକ୍ଟ ହେଲେ, ତ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ସମାନଙ୍କୁ ସେମାନେ କଣ୍ଟାକ୍ଟ କରିକି ସେମାନେ ଡାକିବେ। ତ ଏତିକି ରହିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ତ ମୁଁ ଆପଣଙ୍କୁ ଏଇଭଳି ଜବ୍ର ଅପଡ଼େଟ୍ ସବୁ ଦେଇ ଚାଲୁଥିବି। ତ ଆଜିର ଭିଡ଼ିଓ ଏତିକି ରହିଲା। Thank you.